କଟକ ସହରକୁ ଆସୁଥିବା ପନିପରିବାର ମୂଳ ଉତ୍ସ ଏବେ ପାଣି ଘେରରେ। ଜିଲ୍ଲାର ମୁଖ୍ୟ କୃଷି ପ୍ରଧାନ ଅଞ୍ଚଳ ବାଙ୍କୀ ଏବଂ ଆଠଗଡ଼ ଉପଖଣ୍ଡର ଅନେକ ଗାଁ ଏବେ ବି ବନ୍ୟା ଘେରରେ। ପରିବା ଚାଷ ହୋଇଥିବା ପ୍ରାୟ 4500 ହେକ୍ଟର ଜମି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏପରି ସ୍ଥଳେ ପରିବା ଦର ମହଙ୍ଗା ହେବା ସ୍ୱାଭାବିକ। ତେବେ ସ୍ଥାନୀୟ ଚାଷୀ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟରୁ କୃଷକ ଲାଭବାନ ହେବା ଆରମ୍ଭ ହୋଇଯାଇଛି। କାରଣ ବଜାରରେ ଉପଲବ୍ଧ ହେଉଥିବା ପନିପରିବାରୁ ପ୍ରାୟ ଅଧା ଆସୁଛି ବାହାର ରାଜ୍ୟରୁ।
ଚଳିତ ବନ୍ୟା ଏବଂ ବର୍ଷା ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ପରିବା ଚାଷ। ତେଣୁ କଟକର ପରିବା ବଜାରରେ ଦେଖିବାକୁ ମିଳୁନି ସ୍ଥାନୀୟ ଆଠଗଡ଼ ଓ ବାଙ୍କୀ ଅଞ୍ଚଳର ପରିବା। ତେଣୁ କଟକରେ ପରିବା ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିବା ଆଠଗଡ଼ ଓ ବାଙ୍କୀ ଅଞ୍ଚଳର ଚାଷୀଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ତେଣୁ ଅନେକ ଚାଷୀ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ବାହାରୁ ଆମଦାନୀ ହେଉଥିବା ପରିବା ଗଣ୍ଡେ ବିକି ରୋଜଗାର କରିବାକୁ ବାଧ୍ୟ ହେଉଛନ୍ତି।
15ଠୁ ଲଗେଇଥିଲି, ସବୁ ଧୋଇ ହେଇଗଲା। ଭେଣ୍ଡିରେ ଫୁଲ କିଛି ନାହିଁ, କଷି ନାହିଁ। ବର୍ଷା ଲାଗି ଫୁଲ ଧୋଇ ହେଇଗଲା। ପାଣି ବିଲରେ ଲାଗିଛି, ସେଥିଯୋଗୁଁ ଚାଷ ବି ଏଇନା କରିହେବନି। ପୁଣି 8 ଦିନ 15 ଦିନ ବର୍ଷା ଥରେ ଥରେ ହେଉଛି, ପଛରେ ପୁଣି ବର୍ଷା ହେଲେ ଶୁଖିଲେ ପାଗ ହେଲେ ଚାଷ ତଳି ପଡ଼ିବ।
ବର୍ତ୍ତମାନ ବନ୍ୟା ସକାଶେ ବାହାର ଚାଷୀ ଲାଭ ପାଇଲେ। ଆମର ଏଠି ବନ୍ୟା ପାଣି ପଶିଗଲା, ଏଠି ସବୁ ଯେତେ ଚାଷୀ ଲଗେଇଥିଲେ ସବୁ ପନିପରିବା ସବୁ ପଳେଇଲା। ବର୍ତ୍ତମାନ ବେଙ୍ଗଲ ମାଲ ସବୁ ଆସୁଛି, ଯାହା ବି ଉଚ୍ଚା ଦରରେ କିଣା ହେଉଛି, ଉଚ୍ଚା ଦରରେ ବିକ୍ରି ହେଉଛି।
ଆଠଗଡ଼ କୃଷି ଜିଲ୍ଲାର 2500 ହେକ୍ଟର ପରିବା ଚାଷ ଏବଂ ପ୍ରାୟ 2000 ହେକ୍ଟର ଧାନ ଚାଷ ବନ୍ୟା ଓ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ବାଙ୍କୀ କୃଷି ଜିଲ୍ଲାରେ ସ୍ଥିତି ମଧ୍ୟ ଆହୁରି ଗମ୍ଭୀର। ପରିଣାମ ସ୍ୱରୂପ ଗତ 2 ସପ୍ତାହ ହେବ ପରିବା ହାଟରେ ଆଉ ସ୍ଥାନୀୟ ଅଞ୍ଚଳର ପରିବା ମିଳୁନି। ତେଣୁ ରାଜ୍ୟ ବାହାରୁ ଆମଦାନୀ ହେଉଥିବା ପରିବା ଏବେ କଟକବାସୀଙ୍କ ଆବଶ୍ୟକତା ପୂରଣ କରୁଛି।
ତ କାହିଁ ପରିବା ଏତେ ତ ଆସୁନି ବି ମାର୍କେଟକୁ, ବହୁତ ରେଟ୍ ରହୁଛି। ଆଉ କିଣିବା ଆମକୁ କଷ୍ଟ ହେଉଛି ନା।
କେବଳ ବନ୍ୟା ପାଇଁ ପାଣି ପଶିଛି ବୋଲିକି ପରିବା ବର୍ତ୍ତମାନ ସବୁ ପରିବା ମାନେ ଜମି ନଷ୍ଟ ହେଇଯାଇଛି। ତେଣୁ ସେମାନେ ଆଣୁଛନ୍ତି ଯେଉଁ ରେଟ୍ରେ ଯେତିକି ବାହାରି ଯାଇଛି ପରିବା ଆଗରୁ ନେଇଯାଇଛନ୍ତି ସେମାନେ, ସେଇ ରେଟ୍ରେ ସେମାନେ ଉଚ୍ଚା ରେଟ୍ ଆଣୁଛନ୍ତି। ଏମାନେ ବିଲ ପାଖରୁ ଯେଉଁ ରେଟ୍ ଆଣୁଛନ୍ତି, ତାଙ୍କର ସେ ପଇସା ରଖିକି ଆମକୁ ଦେଉଛନ୍ତି ଆଉ କ'ଣ।
ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଚାଷୀ, ଆଉ ମହଙ୍ଗା ମାଡ଼ରେ ଘାଇଲା ହେଉଛନ୍ତି ଖାଉଟି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।